କାହିଁକି ଆସିଲା? କାହିଁକି ଆସିଲା ସିଏ? ଜବାବ ଦିଅ, କୁହ, କହୁନ କାହିଁକି?
ଦେଖ ଶିଲା, ମୁଁ ସେ କଥା କହୁନି। ସତ କଥା ହେଲା ମୁଁ ଜାଣିବାକୁ ଚାହୁଁଛି ଏସବୁ କଲା କିଏ, ମାନେ।
ତାପରେ ତମେ ମତେ ସିଧା ସନ୍ଦେହ କରିବା ଆରମ୍ଭ କରିଦେଲ, ଏସବୁ ମୁଁ କରିଛି ନା କ'ଣ? ଲାଗୁଛି ସବୁ ଦୋଷ ତମେ ମୋ ମୁଣ୍ଡରେ ଲଦିଦବ, କାହିଁକି ନା ମୁଁ ତ ଏକା ଏ ପରିବାରର ବାହାର ଲୋକ। ସତ କହୁଛି ପ୍ରକାଶ, ମୋର ତମକୁ ଆଉ କିଛି ବି କହିବାର ନାହିଁ। ସବୁ ଦୋଷ ମୋର। ମୋର ଏଇ ଜାଗାକୁ ଜମାରୁ ବି ଆସିବା ଉଚିତ ନଥିଲା। ଆଶା କେମିତି ଅଛି ବାସ୍ ସେଇ କଥାଟା ଜାଣିବା ପାଇଁ ଆସିଥିଲି। Sorry for that, I am really sorry. ମୁଁ ତ ବୁଝି ନପାରି ଭୁଲରେ ଏଠିକି ଚାଲି ଆସିଲି, ହେଲେ ତମେ ମୋତେ ଦୋଷୀ ସଜେଇ ଜେଲରେ ପୁରେଇ ଦେବାକୁ ବସିଛ। ଆଶାର କେୟାରିଂ ହଜବେଣ୍ଡ, ଏଇନେ ତମେ ମୋତେ ପୋଲିସ ହାତରେ ବି ଟେକି ଦେଇପାର। ମୋର ଏଠୁ ଚାଲିଯିବାଟା ଠିକ୍ ହବ।
ଶିଲା, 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 ଟିକେ ବୁଝିବାକୁ ଚେଷ୍ଟା କର ଶିଲା।
ମୋର କିଛି ଶୁଣିବାର ନାହିଁ। ମୁଁ ଯିବାକୁ ଚାହୁଁଛି, ମୋ ବାଟ ଛାଡ଼।
ନା ଶିଲା, ତମେ ଏମିତି ଯାଇପାରିବନି।
କାହିଁକି ଯାଇପାରିବିନି? ଏଠି ରହିବାର ତ କିଛି କାରଣ ନାହିଁ। କାହିଁକି ନା ତମେ ଭାବୁଛ ତମ ସ୍ତ୍ରୀ ଜୁସ୍ରେ ମୁଁ କିଛି ମିଶେଇ ଦେଇଛି, ଏଇଆ ତ?
ଆପଣ କ'ଣ ସତରେ କିଛି ମିଶେଇଥିଲେ? ମୋ ବାବା ତ ସବୁବେଳେ ଆପଣଙ୍କର ପ୍ରଶଂସା କରନ୍ତି, ଆଉ ଆଜି ଯଦି ସେ ଆପଣଙ୍କୁ ସନ୍ଦେହ କରୁଛନ୍ତି, ତା ଭିତରେ ନିଶ୍ଚୟ କିଛି ନା କିଛି ସତ୍ୟତା ରହିଛି। ଆପଣ କିଛି ମିଶେଇଥିଲେ? କ'ଣ ମିଶେଇଥିଲେ କହିଦେଉନାହାନ୍ତି? ଆପଣ ମୋ ମାର ଜୁସ୍ରେ କ'ଣ ମିଶେଇଥିଲେ କୁହନ୍ତୁ ନା।
ପ୍ରକାଶ, ତମ ଝିଅ ତମ ସାମ୍ନାରେ ମତେ ଅକାରଣରେ ଦୋଷ ଦେଇ ଚାଲିଛି, ଅଥଚ ତମେ ତାକୁ କିଛି ବି କହୁନ।
ଅନନ୍ୟା, ତୁ ଟିକେ ଚୁପ୍ ରହ।
ବାବା, ମୁଁ ତ କିଛି ଭୁଲ କହିନି। ମୁଁ ତ କେବଳ ଜାଣିବାକୁ ଚାହୁଁଥିଲି ସିଏ ମାର ଜୁସ୍ରେ କିଛି ମିଶେଇଛନ୍ତି କି ନାହିଁ। କ'ଣ ମିଶେଇଛନ୍ତି?
ତମେ ମତେ ଦେଖିଛ କିଛି ମିଶେଇବାର? ଦେଖିନ ତ? ତାହେଲେ କୋଉ କାରଣରେ ତମେ ମତେ ଏମିତି ଦୋଷାରୋପ କରୁଛ?
ମୁଁ ତ ଦୋଷାରୋପ କରିନି, କେବଳ ଜାଣିବା ପାଇଁ ପଚାରିଥିଲି। କାରଣ ମୋର ଆପଣଙ୍କ ଉପରେ ସନ୍ଦେହ ହେଉଛି, କାହିଁକି ନା ଆପଣ ହିଁ ଏକମାତ୍ର ଯାହାଙ୍କୁ ମୋ ବାବା ବି ସନ୍ଦେହ କରୁଛନ୍ତି। ନା କ'ଣ ବାବା? ଆପଣ କହୁନାହାନ୍ତି କ'ଣ ମିଶେଇଥିଲେ? ଆଚ୍ଛା, ଆପଣ ଏସବୁ ପାଇଲେ କୋଉଠୁ?
Stop! Stop! I said stop it now. Ananya, ତୁ ଭିତରକୁ ଯା। ଆରେ, ତୁ ଶିଲା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମୁଁ ଏଠୁ ଯିବିନି। ମତେ ସତଟା ଜାଣିବାର ଅଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ସତଟା ନ ଜାଣିଛି ମତେ ଏଠୁ ଯିବାକୁ କୁହନ୍ତୁନି।
ତୁ ମୋ କଥା ଶୁଣିବୁନି? ତୋର ଏତେ ସାହସ? କହିଲି ନା ଚୁପ୍ ରହ, ଏକଦମ ଚୁପ୍। ତୋ ମୁହଁରୁ ଆଉ ମୁଁ ଗୋଟେ ପଦ ବି ଶୁଣିବାକୁ ଚାହେଁନି।
ଠିକ ଅଛି, ମୁଁ ଚୁପ୍ ରହିଯିବି। ହେଲେ ମୁଁ ଚୁପ୍ ରହିଗଲେ ବି ତ କଥାଟା ସମାଧାନ ହେଇଯିବନି ନା? ମୁଁ ସିନା ଚୁପ୍ ରହିବି, ହେଲେ ଏଥର ପୋଲିସ କଥା କହିବ।
ପୋଲିସ ଆସି ଖୋଜାଖୋଜି କରି ସତଟା କ'ଣ ବାହାର କରିବ।
ଅନନ୍ୟା,
ତମେ ସିନା ଆଜି ମତେ ଜୋର ଜବରଦସ୍ତି ଡରେଇ ଧମକେଇକି ଚୁପ୍ କରେଇ ଦେଇପାର ବାବା, ହେଲେ ତମର କ'ଣ ଜାଣିବା ପାଇଁ ଇଚ୍ଛା ହଉନି କି ଏ କାମଟା କିଏ କରିଛି? ଇଚ୍ଛା ହଉନି ଜାଣିବା ପାଇଁ ମାର ଜୁସ୍ରେ କିଏ ଡ୍ରଗ୍ସ ମିଶେଇଥିଲା, ଆଉ ଯିଏ ମିଶେଇଲା ତାର ମା ସହିତ କ'ଣ ଶତ୍ରୁତା ଅଛି? କୁହ, ତମର କ'ଣ ସତରେ କିଛି ଜାଣିବାକୁ ଇଚ୍ଛା ହଉନି? ସିଏ ଯଦି କିଛି ମିଶେଇ ନାହାନ୍ତି ତାହେଲେ କଥାଟା ତ ଏଇଠି ସରିଗଲା। ମୁଁ ତ ତାଙ୍କୁ ଖାଲି ଏତିକି କଥା ପଚାରିଲି, ହେଲେ ସେ ରାଗି ଯାଉଛନ୍ତି କାହିଁକି? ତାହେଲେ କ'ଣ ମୁଁ ଧରିନେବି ସେ ମାଙ୍କ ଜୁସ୍ରେ କିଛି ନା କିଛି ମିଶେଇଥିଲେ, ଯୋଉଥିପାଇଁ ସେ ଏତେ ଅପସେଟ୍ ହଉଛନ୍ତି?
କ'ଣ ହେଲା ନିଜେ ଦେଖୁଛ ତ ପ୍ରକାଶ? ମୁଁ ତ ପାର୍ଟିରେ ତମକୁ ହେଲ୍ପ କରିବା ପାଇଁ ଆସିଥିଲି, ହେଲେ ଏଠି ଆସିକି ମୁଁ ବଦନାମ ହଉଛି। ଶୁଣିଲି ଆଶାର ଦେହ ଖରାପ, ଆଉ ସେଥିପାଇଁ ମୋ ପାର୍ଟିରେ ଗେଷ୍ଟମାନଙ୍କର କିଛି ଅସୁବିଧା ନ ହଉ ସେଇ କଥା ବୁଝିବା ପାଇଁ ଚାଲି ଆସିଥିଲି। ପ୍ରକାଶ, ତମକୁ ହେଲ୍ପ କରିବା ପାଇଁ ଆସି ମୁଁ କି ପ୍ରୋବ୍ଲେମରେ ପଡ଼ିଲି ଦେଖିଲ ତ?
ଶିଲା, ସତ କଥା ହେଲା ସେ ବହୁତ ରାଗି ଯାଇଛି। You know, it's very natural, କାରଣ ତା ନିଜ ମା ସହିତ ଏମିତି ଘଟଣା ଘଟିଛି ଆଉ ରାଗରେ ତା ମୁଣ୍ଡଟା ଗରମ ହେଇଯାଇଛି, ଆଉ ତମକୁ ସାମ୍ନାରେ ପାଇ ସେ ତମକୁ ଏତେ ସବୁ କଥା କହିଦେଲା। Sheela, please don't mind Sheela.
ନା ବାବା, ଏ ଘଟଣା ପଛରେ ଆମ ପରିବାରର କେହି ଜଣେ ପରିଚିତ ଲୋକର ହାତ ଅଛି, ଯାହାକୁ ଆମ ପରିବାର ଭଲ ଭାବେ ଚିହ୍ନେ, ଭଲ ଭାବେ ଜାଣେ, ଯିଏକି ଆମ ସମସ୍ତଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରେ। ଆଉ ସେଇଥିପାଇଁ ଏତେ ରାତିରେ ଶିଲା ଆଣ୍ଟି ଆମ ଘରକୁ ଆସିଛନ୍ତି, ଏକ୍ଜାକ୍ଟଲି ସେଇଟା ଦେଖିବା ପାଇଁ କି ମାର କ'ଣ ହେଇଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ପଚାରୁଛି। ଆଚ୍ଛା ଶିଲା ଆଣ୍ଟି, ତମେ ଏଇଠିକି କ'ଣ ପାଇଁ ଆସିଛ କୁହନ୍ତୁ? ଶିଲା ଆଣ୍ଟି, ଏତେ ରାତିରେ ଆପଣ ଏଠିକି କାହିଁକି ଆସିଛନ୍ତି?
ଆଶା କଥା ଭାବି ମୁଁ ବହୁତ ଚିନ୍ତାରେ ଥିଲି, ବାସ୍ ତାଙ୍କ ବିଷୟରେ ଜାଣିବା ପାଇଁ ଚାଲି ଆସିଲି।
ଆପଣ ଚିନ୍ତା କରୁଥିଲେ ପୁଣି ମୋ ମା ପାଇଁ? ଷ୍ଟ୍ରେଞ୍ଜ।
ଅନନ୍ୟା, ତୁ ଟିକେ ଚୁପ୍ ରହ। ତୁ ବହୁତ କହିସାରିଲୁଣି। ତୁ ଯଦି ଚୁପ୍ ନ ରହିବୁ ତାହେଲେ
ତାହେଲେ କ'ଣ ବାବା, କ'ଣ କରିବ?
କିଏ ଏତେ ଜୋରରେ ପାଟି କରୁଛି? ଘରେ କିଛି ହେଇଛି?
ମା, ତୋ ଦେହ କେମିତି ଅଛି?
ଯାହା ହଉ, ଭାଗ୍ୟକୁ ଠାକୁର ଆଜି ମୋତେ ଅସୁସ୍ଥ କରିଦେଇଛନ୍ତି, ଆଉ କେବଳ ସେଇଥିପାଇଁ ଏତେ ଦିନ ପରେ ମୋ ପୁଅ ମୋ ପାଖକୁ ଆସିଛି। ଠିକ୍ ଯେମିତି ମୋ କୁନି ଆଦି ଛୋଟବେଳେ ମୋ ପାଖକୁ ଆସୁଥିଲା ସେମିତି।
ତତେ ଏବେ ଠିକ୍ ଲାଗୁଛି ତ ମା?
ସତ କହିବି, ଏତେବେଳେ ଯାଏ ମୋତେ ଜମା ଠିକ୍ ଲାଗୁନଥିଲା, ହେଲେ ମୋ ପୁଅ ଆସିଲା ପରେ ମୁଁ ପୁରା ଠିକ୍ ହେଇଯାଇଛି। ମୁଁ ଏକଦମ ଭଲ ଅଛି, ଆଉ ମୋତେ ଏତେ ଭଲ ଲାଗୁଛି ଯେ ମୋତେ ଆଉ ଥରେ ନାଚିବାକୁ ଇଚ୍ଛା ହେଉଛି। ସତ କହୁଛି, ଆଉ ଥରେ।
ମା, ମୋ ସାଙ୍ଗ ତୁ ଟିକେ ତଳକୁ ଚାଲ। ଦିଦି ଏକଦମ ପାଗିଳିଙ୍କ ଭଳିଆ ହଉଛି, ଯେତେ ଚେଷ୍ଟା କଲେ ବି ତାକୁ କଣ୍ଟ୍ରୋଲ କରି ହଉନି। କେବଳ ତୁ ମା, କେବଳ ତୁ ଚାହିଁଲେ ତାକୁ ବୁଝେଇ ପାରିବୁ। ଆଜି ଯେମିତି ଏସବୁ ଘଟଣା ଏଇଠି ଶେଷ ହେଇଯିବା ଦରକାର, ଆଉ ଏସବୁ କେବଳ ତୁ ଚାହିଁଲେ କରିପାରିବୁ। ଚାଲ ମା, ଚାଲ।
ମୁଁ?
ହଁ ମା, ତୁ ଚାଲ, ମୁଁ ତୋତେ ନେଇକି ଯିବି।
କ'ଣ ହେଇଛି ଆଦି?
ଚାଲ ମା, ଚାଲ।
ଆସିଲ, ଆସ, ବସିବ, ଆସ, ବସ ଏଇଠି। ଦେଖ, ତମେ ଯେମିତି ରାଗିକି କିଛି ନ କୁହ, ହେଲା? ଚୁପ୍ ହେଇକିରି ବସିଥାଅ।
ଅନନ୍ୟା, ଅନନ୍ୟା!
ଦେଖନ୍ତୁ, ଆପଣଙ୍କୁ କହିବାକୁ ହବ ମୋ ମାର ଜୁସ୍ରେ ଆପଣ କ'ଣ ମିଶାଇଥିଲେ। କୁହନ୍ତୁ, କ'ଣ ମିଶାଇଥିଲେ? ଆପଣ ନ କହିବା ଯାଏଁ ମୁଁ ଆପଣଙ୍କୁ ଏଠୁ ଛାଡ଼ିବିନି। କୁହନ୍ତୁ ଆପଣ।
ଅନନ୍ୟା, ତୁ ଏବେ ଦୟାକରି ଟିକେ ଚୁପ୍ ରହ। ଘରକୁ ଆସିଥିବା ଗେଷ୍ଟ ସହିତ ଏମିତି ଯୁକ୍ତିତର୍କ କରିବାଟା ଠିକ କଥା ନୁହେଁ। ଏଥିରେ ତୋ ବାପାଙ୍କର ଅପମାନ ହେଉଛି। ଘରକୁ ଆସିଥିବା ଗେଷ୍ଟର ଅପମାନ ହିଁ ହେଉଛି ତୋ ବାପାଙ୍କର ଅପମାନ। ତୁ ଏତିକି ସାମାନ୍ୟ କଥା ବୁଝିପାରୁନୁ?
କାହିଁକି? ସେମିତି କିଏ କି? ତାଙ୍କୁ ତ ମୁଁ ଠିକ୍ ସେ ଏଯାଏଁ ଚିହ୍ନିନି। ସେମିତି କିଏ କି ତାଙ୍କୁ କିଛି ଭଲ ମନ୍ଦ ପଚରାଯିବନି? ତାମାନେ ପାଟିରେ ଯାହା ତାଙ୍କ ବିଷୟରେ କୁହାଯାଉଥିଲା ସେସବୁ ସତ?
ଅନନ୍ୟା, ତୁ କିନ୍ତୁ ସବୁ ସୀମା ଟପି ଯାଉଛୁ।
କ'ଣ କହିଲ? ମୁଁ ସବୁ ସୀମା ଟପି ଯାଉଛି? ଆଉ ତମେ କ'ଣ କରୁଛ ବାବା?
ଛି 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 ଛି! କୋଉ ଝିଅ କଣ ତା ବାପା ସାଙ୍ଗରେ ଏମିତି କଥାବାର୍ତ୍ତା କରେ? ସତ କଥା ହେଲା, ଏସବୁ କଥା ସିଏ କହୁନି ମ, ତା ଦିହରେ ତା ମାର ରକ୍ତ ବହୁଛି ତ, ସେଇ ରକ୍ତ ହିଁ ଏସବୁ କଥାବାର୍ତ୍ତା କରୁଛି।
ମା ତ ତାକୁ କିଛି ଶିଖେଇଲାନି, ଆରେ ନିଜ ଝିଅଟା ତାକୁ କିଛି ଶିଖେଇବନି?
ପିଇସୀମା, ମୋ ମା ମତେ ସବୁ କିଛି ଶିଖେଇଛି। ଜାଣିଛ, ଆଜି ଯାହା ବି ଭଲ ଭଲ କଥା ମୁଁ ଜାଣିଛି ସବୁ ମୋ ମା ଶିଖେଇଛି।
ମୁଁ ତ ବୁଝିପାରୁନି ଏସବୁ ବିଷ ତା ମନ ଭିତରେ କିଏ ଭର୍ତ୍ତି କରିଛି। ତା ବାପାଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ କିଏ ଶିଖେଇଛି? ଯୋଉ ବାପାଙ୍କୁ ଛୋଟବେଳଠୁ ଭଗବାନଙ୍କ ଭଳି ଭକ୍ତି କରେ, ଶ୍ରଦ୍ଧା କରେ, ଆଜି ସେଇ ବାପାଙ୍କୁ?
ହଁ, ମୁଁ ସେଇ ବାପାଙ୍କୁ ଭଲ ପାଏ ଯିଏକି କେବେ ହେଲେ ଏମିତି ରାତି ଅଧରେ କୌଣସି ବାହାର ସ୍ତ୍ରୀ ଲୋକକୁ ଘର ଭିତରକୁ ପଶିବାକୁ ଦିଅନ୍ତିନି। ମୁଁ ସେଇ ବାପାକୁ ଶ୍ରଦ୍ଧା କରେ, ଭକ୍ତି କରେ ଆଉ ଭଲ ପାଏ, ଆଉ ତାଙ୍କୁ ଭଗବାନ ବୋଲି ମାନେ।
ଏଇଭଳିଆ ସ୍ତ୍ରୀ ଲୋକ ମାନେ ତୁ କ'ଣ କହିବାକୁ ଚାହୁଁଛୁ? କ'ଣ ସଫା ସଫା କହ। ତୁ ଯାହା ସବୁ କହୁଛୁ ଶିଲାକୁ ମିନ୍ କରିକି କହୁଛୁ ତ? କହ, କୋଉ ଭଳିଆ ସ୍ତ୍ରୀ ଲୋକ ସେ? କହ, କୋଉ ଭଳିଆ ସ୍ତ୍ରୀ ଲୋକ?
ଇଏ ହେଉଛନ୍ତି ସେଇଭଳିଆ ସ୍ତ୍ରୀ ଲୋକ ଯିଏକି ଜଣେ ନିରୀହ ସ୍ତ୍ରୀର ଜୁସ୍ରେ ନିଶା ଦ୍ରବ୍ୟ ମିଶେଇ ଦେଇଛନ୍ତି। ଆଉ କେହି ନ ଡାକିଲେ ବି ମଜା ଦେଖିବାକୁ ରାତି ଅଧରେ ଛାଏଁ ଛାଏଁ ଚାଲି ଆସେ ସେ ଲୋକର ଘରକୁ। ସେଇଭଳିଆ ସ୍ତ୍ରୀ ଲୋକ ଇଏ।
ଅନନ୍ୟା!
ବାह, ତମେ ତାହେଲେ ଜଣେ ବାହାର ସ୍ତ୍ରୀ ଲୋକ ପାଇଁ ନିଜ ଝିଅ ଉପରକୁ ହାତ ଉଠେଇ ପାରୁଛ? ସେ ତମର କୋଉ ଭଳିଆ ବନ୍ଧୁ ବାବା, ଯାହା ପାଇଁ ତମେ ମତେ ମାରିବାକୁ ଆସୁଛ? ଠିକ ଅଛି, ମାର ମାର ମତେ। ରହିଗଲ କାହିଁକି? ମାରିବାକୁ ତ ଆସିଥିଲ, ମାର ମାର ମତେ, ମାର।
ରହ ଅନନ୍ୟା, ରହ। ତୋ ବାବା ଯଦି ତତେ ନ ବାଡ଼ନ୍ତି ତାହେଲେ ମୁଁ ତତେ ଏବେ ମାରିବି।
ମା, ତୁ ଜାଣିନୁ ବାବା ଆଜି ମୋ ଆଖି ସାମ୍ନାରେ କେତେ ଛୋଟ ହେଇଯାଇଛନ୍ତି। ମୁଁ
ତୋର ଏତେ ସାହସ ହେଇଗଲାଣି, ତୋ ବାବାଙ୍କ ସାଙ୍ଗରେ ତୁ ଏମିତି କଥାବାର୍ତ୍ତା କରିବୁ? ଏତେ ଦିନ ହେଲା ତୁ ଏଇଆ ଶିଖିଛୁ ଅନନ୍ୟା, ଗୁରୁଜନମାନଙ୍କ ସାଙ୍ଗରେ ତୁ ଏମିତି ବ୍ୟବହାର କରିବୁ? ଛି! ଶୁଣ ଅନନ୍ୟା, ମୋ ଜୁସ୍ରେ କେହି କିଛି ମିଶେଇ ନାହାନ୍ତି। ପାର୍ଟିରେ ୱେଟର ମାନେ ଜୁସ୍ ଗ୍ଲାସ୍ ସାଙ୍ଗରେ ଅନ୍ୟ ଗ୍ଲାସ୍ ବି ରଖିଥିଲେ। ମୁଁ ଆଗରୁ ଏମିତି କୋଉ ପାର୍ଟିକୁ ଯାଇନି ଅନନ୍ୟା।
ତେଣୁ କୋଉଟା ଜୁସ୍ ଆଉ କୋଉଟା ପିଇଲେ ନିଶା ହବ ମୁଁ ଜାଣିପାରିଲି। ମୁଁ ବୋଧେ ଭୁଲରେ ନିଶା ହଉଥିବା ଜିନିଷଟାକୁ ପିଇ ଦେଇଥିଲି। ଏଥିରେ କାହାରି କିଛି ଦୋଷ ନାହିଁ ଅନନ୍ୟା, ସବୁ ଦୋଷ କେବଳ କେବଳ ମୋର। ତେଣୁ ତୁ କାହାକୁ ଦୋଷ ଦେବା ଦରକାର ନାହିଁ, ପ୍ଲିଜ।
ବାह, ଏ କାହାଣୀଟା ବହୁତ ବଢ଼ିଆ ଲାଗିଲା ମା। ବହୁତ ବଢ଼ିଆ ସେ ତୁ ମୋତେ ଏ କାହାଣୀଟା କହିଦେଲୁ। ଆଚ୍ଛା, ଏ କାହାଣୀଟା ତୁ କୋଉଠୁ ଶିଖିଲୁ? କିଏ ତୋତେ ଶିଖେଇଲା?
କାହିଁକି ଅନନ୍ୟା, କିଏ କାହିଁକି ମତେ ଶିଖେଇବ? ତୁ ବି ମତେ ଅନ୍ୟମାନଙ୍କ ଭଳି ଅପାଠୁଆ ଅଶିକ୍ଷିତ ଭାବୁଛୁ ନା? ଯିଏ ଯାହା କହିବ ମୁଁ କରିବି, ମୁଁ ନିଜେ କିଛି କରିପାରିବିନି, ଏଇଆ ନା?